ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ ପରସେଣ୍ଟେଜର ଆଉ କିଛି କୋଶ୍ଚିନ୍ ଆନ୍ସର୍ ଏଠାରେ ଦେଖିବା। ତେଣୁ ପୂର୍ବ କ୍ଲାସ୍ରେ ମୁଁ ବେସିକ୍ସ ବୁଝାଇଥିଲି ଏବଂ 5ଟା ଟାଇପ୍ର କୋଶ୍ଚିନ୍ ମଧ୍ୟ ବୁଝାଇଥିଲି ଏବଂ ଏହି କ୍ଲାସ୍ରେ ଆମେ ଆଉ କିଛି ଟାଇପ୍ର କୋଶ୍ଚିନ୍ ଦେଖିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ପରସେଣ୍ଟେଜ ଉପରେ ଆଧାରିତ। ଯଦି ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ସେଇ କ୍ଲାସ୍ର। ସେଇ କ୍ଲାସ୍କୁ ପ୍ରଥମେ ଦେଖିନିଅନ୍ତୁ ଏବଂ ଏହାପରେ ଏହି କ୍ଲାସ୍ଟିକୁ ଦେଖନ୍ତୁ, ଯାହାଦ୍ୱାରା ଭଲ ଭାବରେ ବୁଝିପାରିବେ। ତେଣୁ ଚାଲନ୍ତୁ ଦେଖିବା ଏଥର 6 ନମ୍ବର ପ୍ରଶ୍ନ। ଥିଲା ଯେ a student multiplied a number by 3 by 5 instead of 5 by 3. What is the percentage error in the calculation? ତାହେଲେ କ'ଣ ହେଇଛି? ଗୋଟେ ପର୍ସନ୍ କ'ଣ କରିଛି? ଗୋଟେ ପର୍ସନଟେ ବା ଗୋଟେ ବ୍ୟକ୍ତି ଜଣେ କ'ଣ କରିଛି ନା 5/3କୁ କ'ଣ କରିବା କଥା? 5/3କୁ ସେ ମଲ୍ଟିପ୍ଲାଏ କରିବା କଥା, କିନ୍ତୁ ସେ ଭୁଲରେ କେତେ ମଲ୍ଟିପ୍ଲାଏ କରିଦେଇଛି? 3/5 ମଲ୍ଟିପ୍ଲାଏ କରିଦେଇଛି। ତାହେଲେ କେତେ ପରସେଣ୍ଟ ଏରର୍ ଅଛି ସେଇଟା ପଚାରିଛି। ଦେଖ କେତେ ସହଜ କୋଶ୍ଚିନ୍। ତାହେଲେ ଆକ୍ଚୁଆଲି ଗୁଣିବା କଥା କେତେ? 5/3। ଗୁଣିଛି କେତେ? 3/5। ତେଣୁ ଏଇଟାକୁ ଦୁଇ ପ୍ରକାରରେ କରିପାରିବା। ପ୍ରଥମେ ଗୋଟେ ବେସିକ୍ ଅନୁସାରେ କରିପାରିବା, କିନ୍ତୁ ସେଇ ବେସିକ୍ଟା କଲେ ଟିକେ ଟାଇମ୍ ଟିକେ ଡେରି ହେଇଯିବ, ବୁଝିପାରିଲ? ସେଇଟା ବୁଝେଇବି, ଆଗ ମୁଁ ଏଇଟା ବୁଝେଇ ଦେବି। ଦେଖ ଆଉ ଗୋଟେ କେମିତି ଗୋଟେ ବିକଳ୍ପ ପ୍ରଣାଳୀ, ଯେଉଁଟାକି ସହଜ ହେବ ତୁମମାନଙ୍କ ପାଇଁ। ଦେଖ କେତେ ଗୁଣିବା କଥା? ଏତିକି ଗୁଣିବା କଥା, କିନ୍ତୁ ଗୁଣିଛି କେତେ? ଏତିକି ଗୁଣିଛି, 3/5 ଗୁଣିଛି। ତାହେଲେ କେତେ ଏରର୍ ଅଛି ନାଇଁ? ତାହେଲେ 5 ଆଉ 3 ଲସାଗୁ ଆଉ କେତେ କିରେ ପିଲାମାନେ? ନା 5 ଆଉ 3 ଲସାଗୁ ଆଉ କେତେ? ନା ଏଲସିଏମ୍ କେତେ? 5 ଆଣ୍ଡ 3ର କେତେ ହେଉଛି? ଏଲସିଏମ୍ଟା କେତେ ହେବ? ନା ଏଲସିଏମ୍ ହେବ କେତେ? ନା 15 ହେବ, ଜାଣିଛ ଏଇଟା? ଓକେ, ଯଦି ଏଲସିଏମ୍ 15 ହେଉଛି, ତାହେଲେ ପ୍ରଥମଟା ଗଣିଦେବେ, ଗୁଣିଦେବା 15ରେ। 5 ତିରିକି 15, କେତେ ହେଇଗଲା? 9 ହେଇଗଲା। ଏବଂ ସେକେଣ୍ଡଟା ଗୁଣିଦେବା କେତେ? ସେଇ 15ରେ। କେତେ ହେଇଯାଉଛି? 3 ପଞ୍ଚା 15, 5 ପଞ୍ଚା 25। ତେଣୁ ସେ ଗୁଣିବା କଥା କେତେରେ? 25ରେ, କିନ୍ତୁ ଗୁଣିଛି କେତେରେ? 9ରେ। ତାହେଲେ 25ରୁ 9 ଗଲେ କେତେ? ନା 16। 25ରୁ 9 ଗଲେ 16। ତାହେଲେ ଡିଫରେନ୍ସ କେତେ ଅଛି? ନା 16 ଅଛି। ତାହେଲେ କେତେ ଏରର୍ ହେଲା? ନା 16 by 25 into 100 equal to କେତେ ହେବ? 25 ଚଉକୁ କେତେ? 100। 16 ଚଉକୁ 64। 64% ଏରର୍ ହେବ। ଅପସନ୍ କେତେରେ ଅଛି? ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 64%। ବୁଝିହେଲ? ଆଉ ଗୋଟେ ପ୍ରକାର କରିପାରିଥାନ୍ତା କେମିତି? ଆଉ ଗୋଟେ ପ୍ରକାର କରିପାରିଥାନ୍ତ ନା 5/3ରୁ 3/5 ପ୍ରଥମେ କ'ଣ କରିଥାନ୍ତ? ଫେଡ଼ିଥାନ୍ତ। ଯେତିକି ହେଇଥାନ୍ତା ସେତିକି by 5/3 into 100 କରିଦେଲେ ଆନ୍ସର୍ ବାହାରି ପଡ଼ିଥାନ୍ତା। କିନ୍ତୁ ସେଇଟା ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। ତେଣୁ ତୁମ ଇଚ୍ଛା, ତୁମେ ଏଇ ମେଥଡ଼ରେ କର କିମ୍ବା ଏବେ ଯେଉଁ ମେଥଡ଼ କହିଲି, 5/3ରୁ 3/5 ପ୍ରଥମେ ଫେଡ଼ିବ ଏବଂ ତାପରେ ଯେତିକି ଆନ୍ସର୍ ମାନେ ଫେଡ଼ିଲା ପରେ ଯେତିକି ବାହାରିବ ତାକୁ ଲେଖିବ ଉପରେ ଏବଂ ତା ବାଇ 5/3 ଗୁଣନ 100। ଦେଖାଯାଉଛି ଅର୍ ମେଥଡ଼ରେ। ଦେଖ ଏଠାରେ ଅର୍ 5/3ରୁ ମାଇନସ୍ 3/5 କେତେ ହେଉଛି? ଏଲସିଏମ୍ ହେଲା 15। 25 ମାଇନସ୍ 5 ହେଲେ 9 ଇକ୍ୱାଲ୍ ଟୁ କେତେ ହେବ? 16/15। କେତେ ହେଲା? 16/15 ହେଲା। ତାହେଲେ 16/15 ବାଇ 5/3 ଗୁଣ 100 ହେଲା। ତାହେଲେ 16/15 ଗୁଣ 3/5 ଗୁଣ 100। 3 ପଞ୍ଚା 15, 5 ପଞ୍ଚା 25, 25 ଚଉକୁ 100, 16 ଚଉକୁ 64%। ବୁଝିଲ? ଏଇ ମେଥଡ଼ରେ କର କିମ୍ବା ଏଇ ମେଥଡ଼ରେ କର, ଯେଉଁ ମେଥଡ଼ରେ କରିବାକୁ ଚାହୁଁଛ କରିପାରିବ। ବୁଝିପାରିଲ? ତୁମକୁ ଯେଉଁଟା ସହଜ ଲାଗୁଛି ସେଇଟାରେ କରିବାକୁ ଚେଷ୍ଟା କରିବ। ବୁଝିଲ ଟି? ଏଥର ଦେଖିବା, ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତେଣୁ ମୁଁ ଟୋଟାଲ୍ ଟାଇପ୍ ଅନୁସାରେ ବୁଝାଇବି, ଯାହାଦ୍ୱାରା ଭଲ ଭାବରେ ସମସ୍ତେ ବୁଝିପାରିବେ। ତାର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର ପ୍ରଶ୍ନ ଦେଲା ଯେ in a town the population was 8,000. In one year male population increased by 10% and female population increased by 8%, but the total population increased by 9%. The number of males in the town was.
ତାହେଲେ ସେ ପ୍ରଶ୍ନ ଦେଲା ଯେ ଗୋଟେ ଟାଉନରେ କେତେ ଜଣ ଲୋକ ଥିଲେ ନା 8000 ଜଣ ଲୋକ ଥିଲେ ଏବଂ ସେଇ 8000 ଲୋକରୁ କ'ଣ ହେଲା, ମେଲ୍ ଆଉ ଫିମେଲ୍। ଦେଖ, ସେ ଦେଲା ଯେ ଇନ୍ ୱାନ୍ ଇୟର୍, ଗୋଟେ ବର୍ଷରେ କ'ଣ ହେଇଛି ନା ମେଲ୍ ପପୁଲେସନ୍ 10% ବଢ଼ିଲେ ଆଉ ଫିମେଲ୍ ପର୍ସନ୍ ଯେଉଁ ଫିମେଲ୍ ପପୁଲେସନ୍ 8% ବଢ଼ିଲେ ଏବଂ ତାପରେ ଫିମେଲ୍ ଆଉ ମେଲ୍ ଦୁଇଟା ମିଶିକି 9% ବଢ଼ିଲେ। କେତେ ପରସେଣ୍ଟ ବଢ଼ିଲେ? 9% ବଢ଼ିଲେ। ତାହେଲେ ଏଥର କୁହ ଯେ ସେଠାରେ କେତେ ଜଣ କ'ଣ ଥିଲେ ନା କେତେ ଜଣ ମେଲ୍ ପପୁଲେସନ୍ ଅଟନ୍ତି ସେଇ ଟାଉନରେ? କେମିତି କରିବା? ଦେଖ, ଏଇଭଳିଆ କୋଶ୍ଚିନ୍ ଯଦି ପକାଇଥିବ, ତାହେଲେ ଆକୁ ସଦାବେଳେ ତୁମେମାନେ ମିକ୍ସଚର୍ ଆଉ ଆଲିଗେସନ୍ ଫର୍ମୁଲା ଦ୍ୱାରା ସଲ୍ଭ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା କି କାଲକୁଲେସନ୍ ସହଜ ହେଇଯିବ। ଯେମିତି ଏଠାରେ ମୁଁ ମିକ୍ସଚର୍ ଆଉ ଆଲିଗେସନ୍ ପକାଇଦେଲି। ଗୋଟେ ଟାଉନରେ 8000 ଲୋକ ଥିଲେ, ସେଥିରୁ ଗୋଟେ ବର୍ଷ କ'ଣ ହେଇଛି? ମେଲ୍ ପପୁଲେସନ୍ 10% ବଢ଼ିଲା ଏବଂ ଫିମେଲ୍ ପପୁଲେସନ୍ 8% ବଢ଼ିଲା। ତାହେଲେ ସେ ହେଲା ଯେ ଓଭରାଲ୍ ମେଲ୍ ଆଉ ଫିମେଲ୍ ହେଲା, ଓଭରାଲ୍ଟା 9% ବଢ଼ିଲା। ତାହେଲେ ମିକ୍ସଚର୍ ଆଲିଗେସନ୍ ଲଗେଇଦେଲେ କେତେ ହେଇଯିବ? ଇଏ ହେବ 1, ଇଏ ହେବ 1, ତାହେଲେ 1:1, 1:1। ତାହେଲେ ସେ ଦେଇଛି ମେଲ୍ କେତେ, ମେଲ୍ କେତେ, ମେଲ୍ କେତେ ଏଠି ହେଲା? 1 ବାହାରିଲା, ବୁଝିଲା? ତେଣୁ ଏ ଦୁଇଟା ମିଶିକି କେତେ ହେଉଛି? 2 ହେଉଛି। 1 ପ୍ଲସ୍ 1 କେତେ ହେଉଛି? 2 ହେଉଛି। ତେଣୁ 8000 ବାଇ 2, ମେଲ୍ କେତେ? 1, ଇକ୍ୱାଲ୍ ଟୁ କେତେ ହେବ? 4000, ବୁଝିଲ? ତେଣୁ 4000 ହେଉଛନ୍ତି ସେଇ ଟାଉନ୍ର ମେଲ୍ ପପୁଲେସନ୍, ବୁଝିଲ? ତେଣୁ ଏମିତି ଟାଇପ୍ର କୋଶ୍ଚିନ୍କୁ ସଦାବେଳେ ଚେଷ୍ଟା କରିବ ଯେ ଏହି ମିକ୍ସଚର୍ ଆଉ ଆଲିଗେସନ୍ ଫର୍ମୁଲାରେ ସଲ୍ଭ କରିବା ପାଇଁ, ବୁଝିଲ? ଅପସନ୍ କେତେରେ ଅଛି ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 4000, ବୁଝିଲ? ଏଥର ଆମେ ନେକ୍ସଟ ଟାଇପ୍ର କୋଶ୍ଚିନ୍ କ'ଣ ଅଛି ଦେଖିବା। ଯଦି କ୍ଲାସ୍ ବୁଝିପାରୁଛ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ରେଗୁଲାର ଏମିତିଆ କ୍ଲାସ୍ ଦେଖିପାରିବ, ବୁଝିହେଲା? ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ବି ବୁଝିପାରିବେ। ତାର ନେକ୍ସଟ କ୍ୱେଶ୍ଚିନ୍ ଥିଲା ଯେ if 80% of a number added to 80 gives the result as the number itself, then the number is। ତାହେଲେ କ'ଣ ହେଲା? ସେ ଦେଲା ଯେ 80% of a number added to 80, ମାନେ 80% ଅଫ୍ ଏ ନମ୍ବର, ମାନେ ଗୋଟେ ସଂଖ୍ୟାର 80%ଟା 80 ସହିତ ଯଦି ମିଶିଯିବ, ତାହେଲେ ସେଇ ସଂଖ୍ୟାଟା ହେବ। ବୁଝିପାରୁଛ ନା ନାହିଁ? ଆଉ ଥରେ କହୁଛି। ସେ ଦେଲା ଯେ ଗୋଟିଏ ସଂଖ୍ୟାର 80%, ଗୋଟିଏ ସଂଖ୍ୟାର 80% ଯଦି 80 ସହିତ ମିଶିବ, ତାହେଲେ ସେହି ସଂଖ୍ୟାଟା ହେବ। ତାହେଲେ ସେଇ ସଂଖ୍ୟାଟା କେତେ? ସେ ପଚାରିଲା ଯେ then the number is dash, ବା ସେ ସଂଖ୍ୟାଟା କେତେ ଦେଖିବା। ତାହେଲେ 80% କେତେ ପିଲାମାନେ? 80%ଟା ହେଉଛି କେତେ? 4/5। କେମିତି ହେଲା? ମୁଁ କହିଥିଲି ଯେ 80/100, ଏ ଶୂନ ଶୂନ କାଟିଲା, ଦୁଇରେ କାଟିଲେ ଦୁଇ ଚଉକା 8, ଦୁଇ ପଞ୍ଚା 10, 4/5 ହେଲା ନାହିଁ? ତେଣୁ 80% ହେଲା କେତେ ନା 4/5। ତାପରେ ସେ ଦେଲା ଯେ ତାହେଲେ ଯଦି ଆମେ ନେଇଯିବା, ମନେକର ନମ୍ବରଟା ହେଉଛି କେତେ? ଲେଟ୍ ନମ୍ବରଟା ହେଉଛି କେତେ ନା 5x। ମନେକର ନମ୍ବରଟା ହେଉଛି 5x, ବୁଝିହେଲା? ସେଟା ଯେ 80% ଅଫ୍ ଏ ନମ୍ବର, ତାହେଲେ ଏଇ 5ର 80%ଟା କେତେ? 4, 4 ନାହିଁ? ତେଣୁ 80% of a number added to 80, ମାନେ ସେଇ ନମ୍ବରଟା କାହା ସହିତ ଆଡ଼୍ ହେବ ନା 80 ସହିତ ଆଡ଼୍ ହେବ। ତାହେଲେ ଇଏ କେତେ ହେଇଯିବ? 4x ହେଇଯିବ। 80% ଅଫ୍ ନମ୍ବର 4x ହେଇଗଲା, ହେଲା? ଆକୁ ଆମେ ଏକ୍ସ ନେଇଗଲେ, 4x ନେଇଗଲେ, ହେଲା? ପ୍ଲସ୍ 80, ତାହେଲେ ନମ୍ବରଟା କେତେ ହେବ? ନମ୍ବରଟା ସେଇ ନମ୍ବରଟା ହେବ। ସେଇ ନମ୍ବରଟା ମାନେ କ'ଣ? ଏଇଟା ମୂଳ ନମ୍ବରଟା। ଲେଟ୍ the number is, ମନେକର ଏଇଟା ହେଉଛି ନମ୍ବରଟା, ମେନ୍ ନମ୍ବରଟା, ବୁଝିହେଲ? ତାହେଲେ ଆଉ ଥରେ କହୁଛି, 80% ଅଫ୍ ଏ ନମ୍ବର, ଧରାଯାଉ ନମ୍ବରଟା ହେଲା 5x, ତାହେଲେ ସେଇ 5xର 80% କେତେ ହେବ? 4x। ତାହେଲେ ଯଦି ସିଏ ପ୍ରଶ୍ନ ଦେଇଛି ଯେ 4xରେ ଯଦି ଆମେ 80 ମିଶାଇବା, ତାହେଲେ ସେଇ ନମ୍ବରଟା ହେବ, ମାନେ 5x ହେବ। ତାହେଲେ ସେ ପଚାରିଲା ଯେ ନମ୍ବରଟା କେତେ? ନମ୍ବର ମାନେ କ'ଣ? ଆଗ ଏକ୍ସଟା ବାହାର କଲେ ଆମେ ବାହାର କରିଦେବା ନମ୍ବରଟା କେତେ, ବୁଝିଲ? ଦେଖ, ଇଏ 80 ହେଲା, ତାହେଲେ 80 equal to 5x minus 4x। ଏଇ 4x ଆରପଟୁ ଗଲେ ଫିଡ଼ି ହେଇଯିବ, ଏକ୍ସ ହେଇଗଲା। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 80 ହେଇଗଲା। ଯଦି ଏକ୍ସ ଇକ୍ୱାଲ୍ ଟୁ 80 ହେଇଗଲା, ସିଏ ଏଠାରେ ପ୍ରଶ୍ନ ପଚାରିଛି ଯେ ନମ୍ବରଟା କେତେ ହେବ? ନମ୍ବରଟା କେତେ ହେବ? ଦେଖ, ଏଠାରେ ଆମେ ନେଇଛେ ନମ୍ବର କ'ଣ? ଲେଟ୍ ନମ୍ବରଟାକୁ ନେଇଛେ 5x। ତାହେଲେ ନମ୍ବରଟା କେତେ ହେବ? 5x ମାନେ କ'ଣ? 5 ଇଣ୍ଟୁ ଏକ୍ସ କେତେ? ଏକ୍ସ ଏଟା ବାହାରିଲା 80, ସମାନ ପାଞ୍ଚ ଅଷ୍ଟା 40, 400। ତାହେଲେ ନମ୍ବରଟା ହେବ କେତେ ନା ନମ୍ବରଟା ହେବ 400, ବୁଝିହେଲ? ଅପସନ୍ କେତେରେ ଅଛି ନା ଅପସନ୍ ସିରେ ଅଛି। ହେଲା, ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ବୁଝିହେଲ? ଧର ନେକ୍ସଟ ଟାଇପ୍ର କୋଶ୍ଚିନ୍ ଦେଖିବା କ'ଣ ରହିଛି। ତାପରେ ଦେଲା ପିଲାମାନେ ଯେ the ratio 5:4 expressed as a percent equals to dash। ହେଲା, ତାହେଲେ 5:4ଟା ମାନେ ତାକୁ ଯଦି ଆମେ ପରସେଣ୍ଟେଜରେ କନଭର୍ଟ କରିବା, ତାହେଲେ ସେଇଟା କେମିତି ହେବ? 5:4 ଦେଇଛି, 5:4, 5:4 ମାନେ କ'ଣ କରିବେ ପିଲାମାନେ? ଏଇଟା ଅନୁପାତ ଓଡ଼ିଆରେ କହନ୍ତି, 5 ଅନୁପାତ ମାନେ 5 ଅନୁପାତ 4। ତେଣୁ 5 ଅନୁପାତ 4କୁ ଆମେ ଲେଖିପାରିବା, ଆମେ ଜାଣିଛେ। ତେଣୁ 5/4 ଇଣ୍ଟୁ 100 କରିଦେବ, ସରିଲା। 25 25 ପଞ୍ଚା କେତେ ହେଲା? 125। କେତେ ହେଇଯିବ? 125% ହେଇଯିବ। ବହୁତ ସହଜ। ଅପସନ୍ ରହିଛି କେତେ ନା ଅପସନ୍ ଏରେ ରହିଛି ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖିବା ଥର ନେକ୍ସଟ ଟାଇପ୍ର କୋଶ୍ଚିନ୍ କ'ଣ ରହିଛି। ନେକ୍ସଟ ଟାଇପ୍ର କୋଶ୍ଚିନ୍ ଦେଲା ଯେ when 60 is subtracted from 60% of a number, the result is 60 the number। ସିଏ ଦେଲା ଯେ ଯେତେବେଳେ 60 is subtracted 60% of a number, ଧରାଯାଉ 60% ଆମର କେତେ? 60/100, ମାନେ କଟିଗଲା 3 ହେଲା 5, ମାନେ 3/5। ବୁଝିହେଲ? 3/5। ତାହେଲେ ସେ ଦେଲା ଯେ when 60 is subtracted 60% of a number, ଧରାଯାଉ ନମ୍ବରଟା ହେଉଛି 5x, ତାହେଲେ 60%ଟା ତାର କେତେ ହେବ? 3x ହେବ। ତାହେଲେ ସେ ଦେଲା ଯେ 60% ଅଫ୍ ଏ ନମ୍ବର ମାନେ 60, ତାହେଲେ 60, ଏଇ ନମ୍ବରଟାର 60% ହେଉଛି 3, ତାହେଲେ ତାକୁ ଆମେ ନେଇଗଲେ 3x ନେଇଗଲେ, 3xରୁ କେତେ ଫେଡ଼ା ହେବ? 60 ଫେଡ଼ା ହେବ। କାହିଁକିନା ସେ ଦେଇଛି when 60 is subtracted, ମାନେ ଗୋଟେ ସଂଖ୍ୟାର 60%ରୁ 60କୁ ଯଦି ଆମେ ଫେଡ଼ିବା, ତାହେଲେ ଉତ୍ତର ହେବ କେତେ ନା 60 ହେବ। ସେ ଏତିକି ଦେଇଛି ନା ନାହିଁ? ଦେଇଛି। ତେଣୁ 60% ହେଉଛି କେତେ? 3/5। ତେଣୁ ଯଦି ଆମେ ନେବା ନମ୍ବରଟା ହେଉଛି 5x, ଯଦି ନମ୍ବର ନେଇଯିବା, ହେଲା, ଯଦି 5x ହେଲା ନମ୍ବରଟା, ତାହେଲେ ତାର 60% ହେବ କେତେ? 3x ହେବ। ତାହେଲେ ସେ ଦେଲା ଯେ 3xରୁ ଯଦି 60 ଫେଡ଼ା ହେବ, ତାହେଲେ ନମ୍ବରଟା 60 ହେବ। ସେ ପ୍ରଶ୍ନ ଦେଇଛି। ଏଥର ବାହାର କରିଦେବା, ସରିଲା। ଏତିକି ବାହାର କରିଦେଲା ମାତ୍ରେ କାମ ଶେଷ। ମାନେ ମେନ୍ ଜିନିଷ ହେଲା ଯେ ପ୍ରଶ୍ନଟାକୁ ବୁଝିବା ଦରକାର। ପ୍ରଶ୍ନଟାକୁ ବୁଝିଗଲା ମାତ୍ରେ ଆନ୍ସର୍ ଅଟୋମେଟିକ୍ ତୁମେ କରିଦେବ। 3x equal to କେତେ ହେବ? 60 ରହିଲା, ଏଇ 60 ଆରପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ 60 ହେଇଯିବ। ତେଣୁ ଏକ୍ସ କେତେ ହେବ? 60 60 ମିଶିଲେ କେତେ? 120। ଇଏ 3ଟା ପଟେ ମଲ୍ଟିପ୍ଲାଏ ହେଇଥିଲା, ଆରପଟୁ ଗଲେ ଡିଭାଇଡ଼ ହେଇଯିବ, କେତେ ହେଇଯିବ? 40 ହେଇଯିବ। ତାହେଲେ ଏକ୍ସ ବାହାରି ପଡ଼ିଲା 40। ତାହେଲେ ସେ ପଚାରୁଛି ନମ୍ବରଟା କେତେ? ନମ୍ବରଟା କେତେ? 5 ନେଇଥିଲେ, 5 ମାନେ କେତେ? 5x। ତାହେଲେ 5 ଇଣ୍ଟୁ 40 ଇକ୍ୱାଲ୍ ଟୁ କେତେ ହେଇଯିବ? 200। ତାହେଲେ ନମ୍ବରଟା ହେବ 200। ଅପସନ୍ କେତେରେ ଅଛି ନା ଅପସନ୍ ଡିରେ ଅଛି 200। ତେଣୁ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ? ମାନେ କେତେ ସହଜ ତୁମେ ଏଠାରେ ଦେଖିପାରୁଥିବ। ଯଦି ବି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ, ମୁଁ ବୁଝାଇଦେବି। ହେଲା, ନେକ୍ସଟ ଦେଖିବା ଏଥର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଦେଲା ଯେ the difference of two numbers is 20% of the larger number. If the smaller number is 20, the larger number is dash. ସେ ଦେଲା ଯେ ଦେଖ, the difference of two numbers is equal to 20% of the larger number. ତାହେଲେ 20% ଗୋଟେ ଦେଇଛି, ତାହେଲେ 20% କେତେ? 1/5। ଏବଂ ଆଉ ଗୋଟେ କଥା ଦେଇଛି ଯେ ସ୍ମଲର ନମ୍ବରଟା ହେଇଛି କେତେ? ସ୍ମଲ୍ ନମ୍ବରଟା ହେଉଛି କେତେ? ସ୍ମଲ୍ ନମ୍ବରଟା ହେଉଛି 20 ଦେଇଛି। ପ୍ରଶ୍ନ ଦେଇଛି ଯେ ଲାର୍ଜର ନମ୍ବରରୁ, ମାନେ ବଡ଼ ନମ୍ବରରୁ ଛୋଟ ନମ୍ବରଟା ଫେରିଲେ କାହା ସହିତ ସମାନ ହେବ ନା ବଡ଼ ନମ୍ବର 20% ସହିତ ସମାନ ହେବ। ଓକେ, ଧରାଯାଉ ଲେଟ୍ ମନେକର ଲାର୍ଜ ନମ୍ବରଟାକୁ ଆମେ ନେଇଯିବା କେତେ? 5x ହେଲା, 5x ନେଇଗଲେ। ତାହେଲେ ଆକର୍ଡ଼ିଂ ଟୁ the question ବା ପ୍ରଶ୍ନ ଅନୁଯାୟୀ 5x minus 20 equal to କେତେ ହେବ ନା 5x into 20 by 100। କାହିଁକି? ସେ ଦେଇଛି ଯେ ବଡ଼ ନମ୍ବର ଏବଂ ଛୋଟ ନମ୍ବର, ମାନେ ଦୁଇଟାଙ୍କ ନମ୍ବରର, ମାନେ ବଡ଼ ନମ୍ବରରୁ ଛୋଟ ନମ୍ବର ଫେରିଲେ କାହା ସହିତ ସମାନ ହେବ ନା ବଡ଼ ନମ୍ବରର 20% ସହିତ ସମାନ ହେବ। ତାହେଲେ ବଡ଼ ନମ୍ବରଟାକୁ ଆମେ ନେଇଛି 5x, ତେଣୁ 5xର 20% କେତେ? 20 ବାଇ 100।
ସରିଲା, ତାକୁ କାଲକୁଲେସନ୍ କରିଦେବା। 5x minus 20 equal to ଏ 20 ପଞ୍ଚା 100, ଏ 5 5 କଟିଗଲା, ତାହେଲେ କେତେ ରହିଲା? ଏକ୍ସ ରହିଲା। 5x minus x, ଏକ୍ସଟା ପଟକୁ ଆଇଲେ କ'ଣ ମାଇନସ୍ ଏକ୍ସ ହେଇଗଲା ଏବଂ ଏଇ ମାଇନସ୍ 20ଟାକୁ ଆର ପଟୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ 20 ହେଇଯିବ। ତାହେଲେ ଏ 4x equal to କେତେ ହେବ? 20 ହେଲା। ଏକ୍ସ ହେଲା କେତେ? 20 by 4 equal to କେତେ ହେବ? 4 ପଞ୍ଚା 20, 5 ହେଲା। ଯଦି ଏକ୍ସ 5 ହେଉଛି, ତାହେଲେ ଲାର୍ଜର ନମ୍ବରଟା କେତେ? 5x, ମାନେ 5 into 4, sorry, 5 into 5, କାହିଁକିନା ଏକ୍ସ ଆମର 5 ବାହାରିଛି, ତେଣୁ 25 ହେବ। ତାହେଲେ ଲାର୍ଜର ନମ୍ବରଟା କେତେ ହେବ ନା 25 ହେବ। ଅପସନ୍ କେତେରେ ଅଛି? ଅପସନ୍ ଏରେ ଅଛି 25, ତେଣୁ ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିଗଲ? ବହୁତ ସହଜ, କିଛି ଅସୁବିଧା ନାହିଁ ଏଥିରେ। ବୁଝିପାରୁଛ ନା ପିଲାମାନେ? ଓକେ, ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ if A's income is 40% less than that of B, how much percent B's income is more than that of A? ସେ ଦେଲା ଯେ ଏ ଆଉ ବି ଦୁଇ ଜଣ ହେଲା। ସେ ଦେଲା ଯେ ଏର ଇନକମ୍ଟା 40% less than B. 40% କେତେ? 40% ହେବ କେତେ ନା 40 ବାଇ 100, ମାନେ କେତେ ହେବ? 2 ବାଇ 5 ହେବ। ତାହେଲେ ବିର ମାନେ ଏଟା ବି ଠାରୁ କେତେ କମ? 40% କମ। ତାହେଲେ ବିଟା ଯଦି 5 ହେବ, ତାହେଲେ ଏଟା କେତେ ହେବ? 5ରୁ 2 ଗଲେ କେତେ? 3 ହେବ। ଆରେ, ବି ଯଦି 5 ହେବ, ତାହେଲେ ଏଟା କେତେ ହେବ ନା 2 କମ, 40% ନା 40%ଟା ହେଉଛି କେତେ? 2। ତେଣୁ 5ରୁ 2, 100% ହେଲା 5, ଯଦି 40% ହେଉଛି 2, 5ରୁ 2 ଗଲେ କେତେ? 3। ତାହେଲେ ଏ ହେବ 3। ତାପରେ ସେ ପ୍ରଶ୍ନ ପଚାରିଛି ଯେ how much percent B's income is more than that of A? Veer income ଏ ଠାରୁ କେତେ ଅଧିକ? ତାହେଲେ କେତେ ଅଧିକ? 2 ଅଧିକ। 2 ଅଧିକ ନୁହଁ କି? 3 2 5। ତେଣୁ 2 ବାଇ 3 ଗୁଣ 100, ପରସେଣ୍ଟେଜରେ ପଚାରିଛି। ତେଣୁ 100 ଦୁଗୁଣେ 200 ବାଇ 3। 200 ବାଇ 3 ହେଲେ କେତେ ହେବ? 3 ଛକ 18, ଅଲଗା 2, 3 ଛକ 18 ହେଲା, 66.66% ହେବ। ହେଲା, ଅପସନ୍ ସି ହେବ ରାଇଟ୍ ଆନ୍ସର୍, 66.66। ବୁଝିହେଲ ନା କିଛି ଡାଉଟ୍ ରହିଛି? ଅତି ଉତ୍ତମ ଭାବରେ କରିପାରିବ, କିଛି ଅସୁବିଧା ନାହିଁ ଏଭଳି ଗଣିତକୁ। ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଓକେ, ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ what percent decrease in salary would exactly cancel out the 20% increase? ତାହେଲେ 20% ଇନକ୍ରିଜ୍ କଥା ଦେଇଛି ନା କ'ଣ? ତାହେଲେ ଏହିପରି ଭାବରେ ଯଦି କ୍ୱେଶ୍ଚିନ୍ ପଡ଼ିଥିବ, ଏଇ ଟାଇପ୍ର କ୍ୱେଶ୍ଚିନ୍, ତାହେଲେ ଆକୁ କେମିତି ସଲ୍ଭ କରିବ? ଦୁଇ ପ୍ରକାରରେ ମୁଁ ବତାଉଛି, ଦେଖ। ପ୍ରଥମେ ଆମେ ଜାଣିଛେ 20% କେତେ? 1 ବାଇ 5। ଯଦି ଇନିସିଆଲ୍ ସାଲାରୀ ଯଦି ହେଉଛି କେତେ? 5, ତାହେଲେ ଫାଇନାଲ୍ ସାଲାରୀ କେତେ ହେବ? 5 ଏକ କେତେ? 6 ହେବ। ତାହେଲେ ଡିଫରେନ୍ସ କେତେ? 1 ହେଉଛି, 1 ହେଉଛି ନାହିଁ? ତାହେଲେ କେତେ ପରସେଣ୍ଟ ପଚାରିଛି? ତେଣୁ 1 ବାଇ ଫାଇନାଲ୍ ସାଲାରୀ ହେଲା 1 ବାଇ 6 ଇଣ୍ଟୁ 100। ତାକୁ କରିବ କେତେ ହେବ? 6 କେ 6, 6 ଛକ 36, 16.2 ବାଇ 3% ଏତିକି ହେଇଯିବ। ହେଲା, 16, 16.2 ବାଇ 3%। ଆଉ କେମିତି କରିପାରିବେ ୟାକୁ ନା ଦେଖ, 20% ଦେଇଛି। ଯଦି 20%ଟା ଦେଲା, ତାହେଲେ କ'ଣ କରିବ? 20 by 120 into 100। କ'ଣ କରିବ? 20 by 120 into 100। ଆଉ ଯଦି ତୁମେ ଡାଇରେକ୍ଟ କରିଦେବ, ତାହେଲେ କେତେ ଆସୁଛି? ସେଇ 1 ବାଇ 6 ଆସୁଛି ନାହିଁ? 1 ବାଇ 6 ଇଣ୍ଟୁ 100 ଆସିଲା ନାହିଁ? ଏଠି ଯେମିତି ଆସୁଛି, ଏଠି ସେମିତି ଆସୁଛି। ଇକ୍ୱାଲ୍ ଟୁ 16.2 ବାଇ 3% ହୋଇଯିବ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲେ ଆକୁ ଏମିତି ଡାଇରେକ୍ଟ କରିପାରିବ। ଏଇ ମେଥଡ଼ କଲେ ଆହୁରି ସହଜ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ମେଥଡ଼ କଲେ ବି ସହଜ ହେବ। ଯେଉଁଟା ତୁମକୁ ଭଲ ଲାଗୁଛି ସେଇଟା କରିବ। ଏବଂ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟତଃ ପରୀକ୍ଷାରେ ଆସୁଛି। ବୁଝିହେଲ? ସହଜ କୋଶ୍ଚିନ୍ଟା, କିନ୍ତୁ ପିଲା ଆକୁ କରିପାରନ୍ତି ନାହିଁ। ବୁଝିହେଲା? ଆଉ ଥରେ କୋଶ୍ଚିନ୍ଟା ତୁମକୁ ପଢ଼େଇ କହିଦେଉଛି। ସେ ଦେଲା ଯେ what percent decrease in salary would exactly cancel out the 20% increase? ହେଲା, ଏଇ କୋଶ୍ଚିନ୍ଟାକୁ ସ୍କ୍ରିନସଟ୍ ନେଇଯାଅ। ଏମିତି ଟାଇପ୍ର କୋଶ୍ଚିନ୍ ଦେଖିବ ଆଗକୁ ଆସିବ ଏବଂ ମୁଁ ଆଗକୁ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଗଡ଼େଇବି, ଯାହାଦ୍ୱାରା ତୁମେ ଜାଣିପାରିବ ଭଲ ଭାବରେ। ହେଲା, ନହେଲେ ଯଦି ଏହି ରୁଲ୍ଟାକୁ ତୁମେମାନେ ଭଲ ଭାବରେ ବୁଝୁନ ବା ଏଇ ବେସିକ୍ କନସେପ୍ଟକୁ ବୁଝୁନାହଁ, ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଯଦି ପରୀକ୍ଷାରେ ଆସିବ, ତୁମେ କରିପାରିବ ନାହିଁ।
ବୁଝିହେଲା? ଏଇଟା ଗୋଟେ ମେଥଡ଼, ଏଇଟା ଗୋଟେ ମେଥଡ଼। ଦୁଇଟା ମେଥଡ଼ ଭିତରୁ ଯେଉଁଟା ତୁମକୁ ଭଲ ଲାଗୁଛି, ସେ ମେଥଡ଼ରେ ତୁମେ କରିପାରିବ। ଏଥର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ in an examination a candidate must secure 40% marks to pass. A candidate who get 220 marks fails by 20 marks. Find the maximum marks for the examination. Okay, ବହୁତ ସହଜ କ୍ୱେଶ୍ଚିନ୍ ଏଇଟା। ସେ ଦେଲା ଯେ 40% ମାର୍କ ରଖିଲେ ଯାଇକି ପରୀକ୍ଷାରେ ପାସ୍ ହେବ। କେତେ ପରସେଣ୍ଟ ଦରକାର? 40% ମାର୍କ ଦରକାର। କିନ୍ତୁ ଗୋଟେ ପିଲାଟେ କ'ଣ ରଖିଛି, କ'ଣ କରିଛି ନା 220 ମାର୍କ ରଖିଛି ଏବଂ 20 ମାର୍କ ଯୋଗୁଁ ଫେଲ୍ ହେଇଛି, ମାନେ ଆଉ 20 ମାର୍କ ହେଇଥିଲେ ସେ ପାସ୍ କରିଥାନ୍ତା। ବୁଝିହେଲ? ଆଉ ଥରେ କହୁଛି, 40% ମାର୍କ ହେଲେ ଯାଇକି ଗୋଟେ ପିଲା ପରୀକ୍ଷାରେ ପାସ୍ ହେବ, କିନ୍ତୁ ସେ 220 ମାର୍କ ରଖିଛି ଏବଂ ଫେଲ୍ ହେଇଛି। ଆଉ ଯଦି 20 ମାର୍କ ରଖିଥାନ୍ତା, ତାହେଲେ ସେ ପାସ୍ ହୋଇଥାନ୍ତା। ତାହେଲେ ପାସ୍ ମାର୍କଟା କେତେ? ମିଶାଇଦେବା, 240। ତାହେଲେ ପାସ୍ ମାର୍କଟା ହେଉଛି 240। ତାହେଲେ ଏ 240ଟା କେତେ ପରସେଣ୍ଟ? 40% ସେ ଦେଇଛି, କାହିଁକିନା ପାସ୍ କରିବାଟା ହେଉଛି କେତେ? 40%। ତେଣୁ 240 ବାଇ 40 ଗୁଣନ 100, କାହିଁକିନା ସେ ପଚାରିଛି ତାହେଲେ ଟୋଟାଲ୍ ମାନେ ମ୍ୟାକ୍ସିମମ୍ ମାର୍କ କେତେ, ମାନେ ଫୁଲ୍ ମାର୍କ କେତେ କରିଦେଲେ କେତେ ହେଲା? 424। ଟୋଟାଲ୍ ହେଲା କେତେ? 600 ମାର୍କ। 600 ମାର୍କ ରଖିଲେ ଯାଇକି ପାସ୍ କରିବ। ବୁଝିହେଲ? ବହୁତ ସହଜ କ୍ୱେଶ୍ଚିନ୍ଟା ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା ଯେ 0.15% of 33.1/3% of 10,000 is dash. ବହୁତ ସହଜ କ୍ୱେଶ୍ଚିନ୍ଟା, ପୁରା ଆରାମରେ କରିପାରିବ। ଦେଖ, 10,000 ଗୁଣ 1/3 ଗୁଣ 15 by 100 into 100 equal to କେତେ ହେବ? ଇଏ 3 ପଞ୍ଚା 15, ଇଏ 100କୁ ଏ ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ହେଇଗଲା କେତେ ନା 5 ହେଇଗଲା। ରାଇଟ୍ ଆନ୍ସର୍ ଅପସନ୍ କେତେରେ ଅଛି ନା ଅପସନ୍ ଏରେ ଅଛି RS 5। ତେଣୁ ଏଇଟା କେମିତି ହେଲା ଦେଖ, ଯଦି ଥିଲା 0.15 ହେଲା, 0.15 ଯଦି ଆମେ ଲେଖିବା କେତେ ହେଇଯିବ? 15 ବାଇ 100 ଲେଖିପାରିବା, ଲେଖିପାରିବା ନାହିଁ? ଏବଂ ଯଦି ଥିଲା 33.1/3, ଏଇଟା କିଛି ଲେଖିବା ଦରକାର ନାହିଁ, 1/3 ଲେଖିଦେବ। ବୁଝିଲ? ସେତିକି। ଏବଂ ତାପରେ ଏଠାରେ ମୁଁ ଗୁଣ 100 କରିଦେଲି, ଆନ୍ସର ପୁରା ଇଜିରେ ବାହାରି ପଡ଼ିଲା। ବୁଝିହେଲ? ଯଦି ବି ଏଇ କୋଶ୍ଚିନ୍ରେ କିଛି ତୁମର ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବ। ତାହେଲେ ଆଜି ପାଇଁ ଏତିକି। ଯଦି ଆଜିର ଏଇ କ୍ଲାସ୍ରେ ଯେଉଁ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ମୁଁ ବୁଝାଇଲି, ଯଦି ସେଇ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ମଧ୍ୟରୁ କୌଣସି ଟାଇପ୍ର କୋଶ୍ଚିନ୍ ବୁଝି ନ ପାରିଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ମୁଁ ସେଇ ଟାଇପ୍ର କୋଶ୍ଚିନ୍କୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରାଇଦେବି। ତେଣୁ ଆଜି ପାଇଁ ଏତିକି। ଯଦି ଆଜିର ଏଇ କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ପ୍ରତିଦିନ ଦେଖିପାରିବେ। Thank you.